କହିଲେ ରାମ, ସତ୍ୟ ଚାଲିଗଲା, ତ୍ରେତୟା ଚାଲିଗଲା, ଦ୍ୱାପର ଚାଲିଯିବ, କଳିଯୁଗ ଆସିବ। ଇଏ କଳିଯୁଗ ଲୋକମାନେ ସବୁ ବିପଥଗାମୀ ହେବେ। ଏବେ ବ୍ରାହ୍ମଣ ହରିଜନକୁ ନେଇଯାଉଛି, ହରିଜନ କ୍ଷତ୍ରିୟକୁ ନେଇଯାଉଛି, କ୍ଷତ୍ରିୟ ଝିଅ ଚାଲିଯାଉଛି ବୈଶ୍ୟ ଘରକୁ, ବୈଶ୍ୟ ଝିଅ ଚାଲିଯାଉଛି ଶୂଦ୍ର ଘରକୁ। ତେଣୁ ସେ ଲେଖାଟା କ'ଣ ହେବ? ଅମଙ୍ଗ ହେଇଯିବ ନା କଥା ହେଇଯିବ? ରେ ରାମ, ଇଏ ଯୁଗ କଳିଯୁଗରେ ଆଉ ନିଜ ଜମିକି ଛାଡ଼ି ସରକାର ଜମି ଯାହା ଗୋଚର ଦଣ୍ଡା ଗୋରୁମାନେ ଚରିବା କଥା ତାକୁ ଲୋକ ଆୟତ୍ତ କରିବେ, କିନ୍ତୁ ନିଜ ଜମି ପଡ଼ିଆ ପଡ଼ିବ। ତାକୁ ବିପଦ କହିଲେ ତମ ସହିତ ସେ ଝଗଡ଼ା କରିବା ପାଇଁ ଉଚ୍ଛନ୍ନ। ଖାଲି ଏତିକି ନୁହଁ, ସେମାନେ ବି କହୁଛନ୍ତି ମୁଁ ପୁରେଇଛି, ତମେ କିଛି ପୁରେଇ ଯା। ତାଙ୍କର କ'ଣ ଋଷିମାନଙ୍କର ଅଭାବ ଥିଲା? 16 ସହସ୍ର ଋଷିମାନଙ୍କର, ଯାହାକି ତାଙ୍କୁ ଗୋଟିଏ ଯୁଗ ଅପେକ୍ଷା କରିବା ପାଇଁ ଋଷିମାନଙ୍କୁ ଭଗବାନ କୃଷ୍ଣ କହିଲେ। କହିଲେ ଋଷିମାନେ, ସମୟ ଆସିବ, ଇଏ ଯୁଗ ଚାଲିଯିବ, ଆସିବ ତାପରେ ତ୍ରେତୟା ପରେ, ମୁଁ ତ ତ୍ରେତୟା ଯୁଗରେ କହୁଛି, ଦ୍ୱାପର ଆସିବ, ଦ୍ୱାପରରେ ମୁଁ ହେବି କୃଷ୍ଣ, ତମେ ହେବା 16 ସହସ୍ର ଗୋପାଙ୍ଗନା। ମୋର ନାମ ଭଜନ ଯେଉଁଠି ହୁଏ ମୁଁ ସେଇଠି ବିରାଜମାନ କରେ। ମୋତେ ଯେ ଭକ୍ତି ସହକାରେ ଯେଉଁଠି ଡାକେ ମୁଁ ତାରି ପାଖକୁ ଚାଲିଯାଏ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଞ୍ଚ ଶ୍ରୀ ଜଗନ୍ନାଥାୟ ତେ ନମଃ, ଶ୍ରୀ ଜଗନ୍ନାଥାୟ ତେ ନମଃ। ଭଗବାନଙ୍କୁ ନମସ୍କାର କରି ସାରିବା ପରେ ସମସ୍ତ ଭକ୍ତବୃନ୍ଦକୁ ମୁଁ ନମସ୍କାର କରୁଛି। ମୁଁ ପୂର୍ଣ୍ଣଚନ୍ଦ୍ର ଦାସ, ଯିଏକି ଏଇ ମାଳିକା ବିଷୟରେ କିଛି କହିବା ପାଇଁ ଯାଉଛି। ଆପଣମାନେ ଟିକେ ସେ କ୍ଷେତ୍ରରେ ଅନୁଧ୍ୟାନ କରିବେ ସେଇ କଥାକୁ। ଇଏ ତ କଳିଯୁଗ ହେଇଗଲା, ସତ୍ୟ ତ୍ରେତା ଦ୍ୱାପର କଳି, ଚାରି ଯୁଗର ଶେଷ ଯୁଗ। ଇଏ ଶେଷ ଯୁଗରେ କ'ଣ ଘଟଣା ଘଟୁଛି, ସତ୍ୟ ଯୁଗରେ କ'ଣ ହେଇଥିଲା, ତ୍ରେତୟାରେ କ'ଣ ହେଇଥିଲା, ଦ୍ୱାପରରେ କ'ଣ ହେଇଥିଲା, ସେ ତ ବହୁତ କଥା ରହିଛି। ଯାହା ହଉ, ଆପଣଙ୍କ ମାନଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଜି ସେଇ ମାଳିକାରୁ ଦୁଇ ପଦ କହିବା ପାଇଁ ଯାଉଛି। ଆମର ଲେଖିଥିଲେ ଅଚ୍ୟୁତାନନ୍ଦ ଦାସ। ସେ ଯେତେବେଳେ ଜନ୍ମ ହେଇଥିଲେ ସେ ସମୟରେ ଆଜ୍ଞା କାଗଜ କଲମର ସୃଷ୍ଟି ନଥିଲା, ସେତେବେଳେ ଥିଲା ତାଳପତ୍ର ଖେଦା। ଏଇ ତାଳପତ୍ର ଖେଦା ଦେହରେ ଲେଖନୀ ମୁନରେ ଅଚ୍ୟୁତ ମହାପୁରୁଷ ଲେଖିଦେଲେ ଯେ ତାଙ୍କର ଜଣେ ଭକ୍ତ ଥିଲେ, ତାଙ୍କ ନାଁ ହେଲା ରାମ। ସେ ରାମକୁ ଦିନେ ପାଖକୁ ଡାକିଲେ, କହିଲେ ଆରେ ରାମ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଜଗନ୍ନାଥ ଦାସ ତାକୁ ଭାଗବତରେ ଲେଖିଲେ, କିନ୍ତୁ ଅଚ୍ୟୁତାନନ୍ଦ ଦାସ ରାମ ତାଙ୍କର ଭକ୍ତ ରାମ କହିଲେ, ରାମ, ସତ୍ୟ ଚାଲିଗଲା, ତ୍ରେତୟା ଚାଲିଗଲା, ଦ୍ୱାପର ଚାଲିଯିବ, କଳିଯୁଗ ଆସିବ। ଇଏ କଳିଯୁଗ ଲୋକମାନେ ସବୁ ବିପଥଗାମୀ ହେବେ। ଯାହା ହଉ, ରାମ ତାଳପତ୍ର ଖେଦାଟି ଧରିଛି, ଲେଖନୀ ମୁନଟି ଆଜ୍ଞା ଧରିଛି। ସେ ଲେଖନୀ ମୁନ ଉପରେ ଲେଖିଲେ, କହିଲେ ରାମ ଲେଖ, ମୁଁ ଯାହା କହୁଛି ଏହା ଦୀର୍ଘ ଦିନ ପରେ ସତ୍ୟ ହିଁ ସତ୍ୟ ହେବ। ରାମ ଧରିଛନ୍ତି ତାଳପତ୍ର ଖେଦା ଆଉ ଲେଖନୀ ମୁନ। ସେଇଠି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମ ତୁ ଏଇ ତାଳପତ୍ର ଖେଦାରେ ଲେଖିଦେ, ଦିନ କିଛି ଦିନ ଅନ୍ତେ ଏଇ ତାଳପତ୍ର ଲୋକ ଖେଦା ନେଉଟେଇବେ, ତା ଦେହରେ ଯାହା ଲେଖା ଅଛି ତାହା ହିଁ ସବୁ କଥା ସତ୍ୟ ହେବ। ଯାହାକୁ ଆମର ପଣ୍ଡିତମାନେ ପ୍ରମାଣ କରିଛନ୍ତି। ସେଇଠି ରାମକୁ ବୁଝେଇଲେ, ରାମ ଇଏ ଯାହା ମୁଁ ଡାକିବି ତାହା ତୁ ପଦେ ପଦେ ଲେଖିବୁ। ତେଣୁ ସେଇଠି ରାମକୁ ଡାକିଥିଲେ। ଆଜି ସର୍ବେ ହୋ ଇବେ ଏକକାର, ଏ ବେଦର ନଥିବ ବିଚାର, ବେଦର ନଥିବ ବିଚାର, ବେଦର ନଥିବ ବିଚାର, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ରାମ ଲେଖୁଛି ପଦେ ପଦେ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ରାମ ଲେଖୁଛି ତାଳପତ୍ର ଖେଦାରେ, ଯାହାକି ସମୟ ଆମେ ଏବେ ଉପଭୋଗ କରୁଛେ, ଲେଖିଦେଇଥିଲେ ତାଳପତ୍ର ଖେଦାରେ ସର୍ବେ ହୋଇବେ ଏକକାର। ଆପଣମାନଙ୍କ ସମସ୍ତ ଜାଗାରେ ଦେଖନ୍ତୁ, ଆଜି ସମସ୍ତଙ୍କର ଆଉ ମନୁଷ୍ୟ ଏକକାର ହେଇଯାଇଛନ୍ତି। ତେଣୁ ଏକକାର ହେଇଛନ୍ତି, ଜାତିଗୋତ୍ରର ପ୍ରଭେଦ ଆଉ କିଛି ନାହିଁ। ଏବେ ବ୍ରାହ୍ମଣ ହରିଜନକୁ ନେଇଯାଉଛି, ହରିଜନ କ୍ଷତ୍ରିୟକୁ ନେଇଯାଉଛି, କ୍ଷତ୍ରିୟ ଝିଅ ଚାଲିଯାଉଛି ବୈଶ୍ୟ ଘରକୁ, ବୈଶ୍ୟ ଝିଅ ଚାଲିଯାଉଛି ଶୂଦ୍ର ଘରକୁ। ତେଣୁ ସେ ଲେଖାଟା କ'ଣ ହେବ? ଅମଙ୍ଗ ହେଇଯିବ ନା କଥା ହେଇଯିବ? ତେଣୁ ଆଜି ରାମକୁ ବୁଝେଇଲେ, ଖାଲି ଏତିକି ନୁହଁ ରାମ, ଇଏ ଜୀବନ ସମୟ ପରେ ସମୟ ଅତିବାହିତ କରିଯାଉଛି। ତେଣୁ ତୁ ୟାକୁ ମନ ଦେଇ ଶୁଣୁ, ମନ ଦେଇ ଲେଖେ। ପୁଣି ରାମଙ୍କୁ କହିଲେ, କ'ଣ କହିଛନ୍ତି ଆଜି ଏଇ ମାଳିକାର କଥା ଦୁଇ ପଦ ରାମ କହୁଛନ୍ତି। ରାମ, ଖାଲି ସମସ୍ତେ ଏକକାର ହେବେ ନାହିଁ। ଆଜି ଚଷିବେ ଗୋଚର ଦଣ୍ଡା ନ ମାନିବେ କେହି, ଘରେ ଘରେ ମିଥ୍ୟାବାଦୀ କଳି ଉପୁଜାଇ। ରାମ କହିଲେ, ରେ ରାମ, ଇଏ ଯୁଗ କଳିଯୁଗରେ ଆଉ ନିଜ ଜମିକି ଛାଡ଼ି ସରକାର ଜମି ଯାହା ଗୋଚର ଦଣ୍ଡା ଗୋରୁମାନେ ଚରିବା କଥା ତାକୁ ଲୋକ ଆୟତ୍ତ କରିବେ, କିନ୍ତୁ ନିଜ ଜମି ପଡ଼ିଆ ପଡ଼ିବ। ଯାହା ହଉ, ଆପଣମାନେ ସମସ୍ତେ ଏଠି ମାଳିକା କଥା ଦୁଇ ପଦ ଶୁଣୁଛନ୍ତି। ତେଣୁ ଆପଣମାନେ ବି ନିଜ ଗ୍ରାମରେ ନିଜ ଦେଶରେ ଲକ୍ଷ୍ୟ କରିଥିବେ, ବହୁତ ନିଜର ଜମି ପଡ଼ିଆ ପଡ଼ିଛି, କିନ୍ତୁ ଗୋରୁ ଚରିବା ପାଇଁ ଆଉ ଜାଗା ନାହିଁ। ସବୁ ଜାଗାରେ ବାଡ଼ବନ୍ଦୀ ହେଇଯାଇଛି, ସମସ୍ତେ କାବୁ କରି ସେଠି ବରଂ ଫସଲ ନେଉଛନ୍ତି, କିନ୍ତୁ ନିଜ ଜମି ତାର ପଡ଼ିଆ ପଡ଼ିଛି। ଦୁଇ ପଦ କହିଲେ ତମ ସହିତ ସେ ଝଗଡ଼ା କରିବା ପାଇଁ ଉଚ୍ଛନ୍ନ। ଖାଲି ଏତିକି ନୁହଁ, ସେମାନେ ବି କହୁଛନ୍ତି ମୁଁ ପୁରେଇଛି, ତମେ କିଛି ପୁରେଇ ଯା, କିନ୍ତୁ ସେ ଠିକ୍ ବାଟଟା କହୁନାହାନ୍ତି। ଆରେ ସରକାର ଜମି ଗୋରୁ ଚରିବା ପାଇଁ ହେଇଛି, ତା ନାଁ ହେଇଛି ଗୋଚର, ତେଣୁ ସେଟା ସେ ଜାଗାଟା ହେଲା ଗୋରୁମାନଙ୍କ ପାଇଁ। କିନ୍ତୁ ମଣିଷ ଗୋରୁ ଗାଈକି ଛାଡ଼ି ଆଜି ନିଜର ଆୟତ୍ତକୁ ଆଣି ତାକୁ କିଭଳି ଉପଭୋଗ କରିବ, ତାକୁ କେମିତି ଦଖଲ କରିବ, ସେଇଭଳି ଲକ୍ଷ୍ୟରେ ସେ ରହିଛି। ଯାହା ହଉ, ସେଇ ପ୍ରଭୁଙ୍କର ଦୁଇ ପଦ କଥା, ଅଚ୍ୟୁତ ଦାସ ହୁଅନ୍ତୁ, ହାଡ଼ିବନ୍ଧୁ ଦାସ ହୁଅନ୍ତୁ, ଯଶୋବନ୍ତ ଦାସ ହୁଅନ୍ତୁ, ଯେଉଁ ପଞ୍ଚସଖା ଅଛନ୍ତି ତାଙ୍କର କଥା କହିଲେ ତ ବହୁତ କଥା ରହିଛି। ହାଡ଼ିବନ୍ଧୁ ଦାସ ବହୁତ ଗରିବ ପରିବାରରେ ଜନ୍ମ, ଯାହାକି ଛତିଆ ତାଙ୍କର ନିବାସ। ସେ ଦିନେ ବହୁତ ଦିନ ପରିଶ୍ରମ କରିସାରିବା ପରେ ତାଙ୍କ ମାଆଙ୍କ ଠାରୁ ଦିନେ ଶୁଣିଲେ ଗୋଟିଏ କଥା। ସେ କଥା ହେଉଛି କ'ଣ ନା, ମାଆର ବୟସ ହେଇଗଲା। ସେଇଠି ଦିନେ ହାଡ଼ିଆକୁ ଡାକିଲା, କହିଲା, ରେ ହାଡ଼ିଆ, ମୁଁ ତୋତେ ଜନ୍ମ ଦେଇଛି 10 ମାସ 10 ଦିନ ଗର୍ଭରେ ଧରି, କିନ୍ତୁ ସବୁ ଲୋକ ଶ୍ରୀକ୍ଷେତ୍ର ଧାମକୁ ଯାଉଛନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ, ହେଲେ ମୋତେ ତୁ ଦିନେ ଜଗନ୍ନାଥ ଦେଖେଇ ପାରିଲୁ ନାହିଁ। ହାଡ଼ିବନ୍ଧୁ ଦାସ ଏଭଳି ଭକ୍ତ ଥିଲେ ଜଗନ୍ନାଥଙ୍କର। କହିଲେ, ମା, ସବୁଦିନ ତ ମୁଁ ଶାଳ କରୁଛି, ଯେଉଁ 2 ପଇସା ହେଉଛି ତେଲ ଲୁଣ ସଉଦାରେ ସବୁ ସରିଯାଉଛି, ଆଉ ପୁରୀ ଗଲେ ତ ବହୁତ ପଇସା ଲାଗିବ, ତେଣୁ ମୁଁ ତୋତେ କେମିତି ନେବି? ଯାହା ହଉ, ଠିକ୍ ଯଦି ତୁ ମୋର ମା ହେଇଥିବୁ, ମୁଁ ଯଦି ଠିକ୍ ତୋର ପୁଅ ହେଇଥିବି, ତାହେଲେ ମୁଁ ତୋତେ ଦିନେ ନା ଦିନେ ଜଗନ୍ନାଥ ଦର୍ଶନ କରେଇବି। ଏଇ କଥା କିଛି ଦିନ ଗଲା ପରେ ହାଡ଼ିବନ୍ଧୁ ଦାସ ଦିନେ ତପସ୍ୟାରେ ବସିଲେ। କହିଲେ, ହେ ଜଗନ୍ନାଥ, ମୁଁ ଯଦି ସତ୍ୟରେ ଥିବି, ମୁଁ ଯଦି ତୋର ଭକ୍ତ ହେଇଥିବି, ଯେମିତି ବଳରାମ ଦାସ ଡାକିଲେ ବାଲି ରଥକୁ ଆପଣ ଚାଲିଗଲେ, ସେଇଭଳି ମୋ ଗୃହକୁ ଆପଣ ଚାଲି ଆସିଲେ ମୁଁ ସବୁଠାରୁ ଚିର ଉପକୃତ ହେବି। ଆଜି ହାଡ଼ିବନ୍ଧୁ ଦାସ ନମସ୍କାର କରିକି ଚିନ୍ତାଧାରାରେ ଅନ୍ତର ମଧ୍ୟରେ ଭଗବାନଙ୍କୁ ଡାକିଲା, ହେ ଜଗତର ନାଥ ଜଗନ୍ନାଥ, ଏ ଗରିବର ଡାକ ଶ୍ରବଣ କରନ୍ତୁ। ଆଜିକାଲିର ବହୁତ କବିତା ବହୁତ କଥା ଲେଖିଛନ୍ତି ଜଗନ୍ନାଥ ଭଜନ, ତେଣୁ ସେ ଭଜନଟି ତ ବହୁତ ପ୍ରକାର ରହିଛି। ତେଣୁ ସେ ପ୍ରଭୁଙ୍କର ଲୀଳାମୟ ପୁରୁଷଙ୍କର କଥା ଚିନ୍ତା କଲେ ଇଏ କର୍ଣ୍ଣ ପବିତ୍ର ହେବା ସଙ୍ଗେ ସଙ୍ଗେ ଆଖି ପବିତ୍ର, ଦେଖିଲେ ଆଖି ପବିତ୍ର ହେବ, ଶୁଣିଲେ କର୍ଣ୍ଣ ପବିତ୍ର ହେବ। ଯେଉଁ ସ୍ଥାନରେ ତୁମେ ବସିବ ସେ ସ୍ଥାନ ପବିତ୍ର ସ୍ଥାନରେ ତୁମେ ବସିବ। ତେଣୁ ସେଇ ଜଗନ୍ନାଥ ଧାମକୁ ଯଦି ମଣିଷ ଚାଲିଯାଏ ତାହେଲେ ସମସ୍ତ ପାପରୁ ସେ ଦୂରେଇ ଯାଏ। ତେଣୁ ସେଇ ପ୍ରଭୁଙ୍କର ଲୀଳାର କଥା ଇଏ କଳିଯୁଗରେ ବିଖ୍ୟାତ ବୋଲି ଜଗତର ନାଥ ଜଗନ୍ନାଥ ନାମ ହେଇଛି। ତେଣୁ ଦିନେ ଭକ୍ତ କହିଲେ, ପ୍ରଭୁ ତୋର ହାତ ନାହିଁ ନା ଗୋଡ଼ ନାହିଁ, ସେ ଭକ୍ତଙ୍କୁ ଜଗନ୍ନାଥ ଦାସ କହିଲେ, ମୋର ହାତ ଅଛି, ମୋର ଗୋଡ଼ ଅଛି। ତେଣୁ ସେଇଠି ସେ ଭକ୍ତକୁ ଜଗନ୍ନାଥ ଦାସ, ଜଗନ୍ନାଥ ଠାକୁର ବୁଝେଇ ଦେଇଥିଲେ। କହିଲେ, ମୁହିଁ ଜଗତ ତୁ ହିଁ ନାଥ, ତେଣୁ ମୋ ନାମ ଜଗନ୍ନାଥ। ଭକ୍ତ କହିଲେ, ମୁଇଁ ଜଗତ ତୁ ହିଁ ନାଥ। ଆରେ ମୁଁ ଯଦି ଏ ଜଗତ ହୁଏ, ଇଏ ଜଗତରେ ନାଥ ଭଳି ଶୋଭା ପାଉଛ ତୁ, ତୁ ମୋର ଭକ୍ତ କହି କୁଣ୍ଢେଇ ପକେଇଛନ୍ତି। ଆଜି ଯେତେବେଳେ କୁଣ୍ଢେଇ ପକେଇଥିଲେ, ଯେଉଁ ଜଗନ୍ନାଥଙ୍କର ହାତ ନାହିଁ, ଗୋଡ଼ ନାହିଁ, ସେ ପୁଣି ଭକ୍ତକୁ ଆଲିଙ୍ଗନ କଲେ କିଭଳି? ତେଣୁ ସେଇଠି ଚିନ୍ତାଧାରା ବିଷୟରେ ଭକ୍ତଙ୍କୁ ଆଜି କହିଦେଲେ, ମୁଁ ସବୁ ଜାଗାରେ ରହିଛି। ଯାହାକୁ ଦିନେ ନାରଦ ଗୀତାରେ ବୁଝେଇ ଦେଇଥିଲେ ନାରଦକୁ କୃଷ୍ଣ, ନାରଦ ଯାଇ ବୀଣା ବାଇ ବାଇ ପଚାରିଦେଲେ, କହିଲେ, ଭଗବାନ ସମସ୍ତେ ଆପଣଙ୍କୁ ଚିନ୍ତା କରୁଛନ୍ତି, କିନ୍ତୁ ଆପଣଙ୍କର ରହିବା ସ୍ଥାନଟା ମୁଁ କେଉଁଠି ଜାଣିପାରିଲି ନାହିଁ। ସେଇଠି ନାରଦ କହିଦେଲେ ଭଗବାନ ଶ୍ରୀକୃଷ୍ଣକୁ, ଭଗବାନ କୃଷ୍ଣକୁ। ସେଇଠି କୃଷ୍ଣ କହିଲେ, ଆରେ ନାରଦ, ତୁ କ'ଣ ମୋର ଭାବଧାରା ଜାଣିପାରିଲୁ ନାହିଁ? ଆରେ ତୁ ମୋର ଭକ୍ତ, ମୁଁ ତୋର ଭଗବାନ, ତେଣୁ ତୁ ଆସିଛୁ ମୋତେ ପଚାରିବା ପାଇଁ ମୋର ରହିବା ସ୍ଥାନଟା କେଉଁଠି। ସେଇଠି ନାରଦକୁ ଭଗବାନ ବିଷ୍ଣୁ ବୁଝେଇଦେଲେ, ଜଗନ୍ନାଥ ବୁଝେଇଦେଲେ, କୃଷ୍ଣ ବୁଝେଇଦେଲେ। କହିଲାରେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ, ମତ ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ସେଇଠି ନାରଦକୁ କହିଲେ, ଗୀତାରେ ଅଛି, ଭାଗବତରେ ବି ଆଜ୍ଞା ଅଛି। ତେଣୁ ସେଇ ଗୀତା ଭାଗବତରେ ପ୍ରମାଣ ରହିଛି। ଭଗବାନ ନାରଦ କହିଲେ, ନାରଦ, ନାହଂ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ରହେ ନାହିଁ। ଯୋଗିନାଂ ହୃଦୟ ନଚ, ଯେଉଁ ଯୋଗୀ ସାଧୁ ସନ୍ନ୍ୟାସୀମାନେ ମୋତେ ତପସ୍ୟାରେ ମଗ୍ନ ହୁଅନ୍ତି, ତାଙ୍କର ଯଦି ପାଞ୍ଚ ମନ 25 ପ୍ରକୃତିକୁ ଏକତ୍ର ନ କରନ୍ତି, ତାହେଲେ ମୁଁ ତାଙ୍କ ପାଖରେ ରହେ ନାହିଁ। ସେଇଠି ନାରଦ କହିଲେ, ନାରଦ, ମୁଁ ରହେ କେଉଁଠି? ମତ ଭକ୍ତିଆ ଯତ୍ର ଗାୟନ୍ତି। ରେ ନାରଦ, ମୋତେ ଯେ ଭକ୍ତି ସହକାରେ ଯେଉଁଠି ଡାକେ, ମୁଁ ତାରି ପାଖେ ପାଖେ ରହିଥାଏ। ଇଏ ଭାବକୁ ନିକଟ ରେ ଅଭାବକୁ ଦୂର, କେତେ ଲୀଳା କରନ୍ତି ସେ ବ୍ରହ୍ମାଣ୍ଡ ଠାକୁର। କହିଲେ, ରେ ନାରଦ, ମୁଁ ହେଉଛି ଭାବକୁ ନିକଟ, ଅଭାବକୁ ଦୂର। ଯିଏ ଅନ୍ତରେ ମୋତେ ଚିନ୍ତା କଲା, ମୁଁ ତାରି ପାଖେ ପାଖେ ରହିଥାଏ। ଆଉ ମନରେ ନାହିଁ ନା ମାଳରେ ନାହିଁ, ଯିଏ ଠିକ୍ ମୁତାବକ ମୋତେ ନ ଚିନ୍ତା କଲା, ତାହେଲେ ମୁଁ ତା ପାଖକୁ ବି ଯାଇନାହିଁ। 16 ସହସ୍ର ଋଷିମାନେ ତପସ୍ୟା କଲେ, ରାମ ଅବତାର ହୋଇଥିଲେ ଠାକୁର। ତ୍ରେତୟା ଯୁଗରେ ହେଇଥିଲେ ରାମ ଅବତାର, ଦ୍ୱାପରେ ହେଇଥିଲେ କୃଷ୍ଣ ଅବତାର। ତେଣୁ ସେ ସମୟରେ ଋଷିମାନେ ତପସ୍ୟା କଲେ, ଆପଣଙ୍କୁ ଏତେ ଦିନ ଜଙ୍ଗଲ ମଧ୍ୟରେ ତପସ୍ୟା କରି କରି ଆପଣଙ୍କ ସାନ୍ନିଧ୍ୟ ଆମେ ପାଇପାରିଲୁ ନାହିଁ। ତାଙ୍କର କ'ଣ ଋଷିମାନଙ୍କର ଅଭାବ ଥିଲା, 16 ସହସ୍ର ଋଷିମାନଙ୍କର, ଯାହାକି ତାଙ୍କୁ ଗୋଟିଏ ଯୁଗ ଅପେକ୍ଷା କରିବା ପାଇଁ ଋଷିମାନଙ୍କୁ ଭଗବାନ କୃଷ୍ଣ କହିଲେ। କହିଲେ, ଋଷିମାନେ, ସମୟ ଆସିବ, ଇଏ ଯୁଗ ଚାଲିଯିବ, ଆସିବ ତାପରେ ତ୍ରେତୟା ପରେ, ମୁଁ ତ ତ୍ରେତୟା ଯୁଗରେ କହୁଛି, ଦ୍ୱାପର ଆସିବ, ଦ୍ୱାପରେ ମୁଁ ହେବି କୃଷ୍ଣ, ତମେ ହେବ 16 ସହସ୍ର ଗୋପାଙ୍ଗନା। ଇଏ 16 ସହସ୍ର ଗୋପାଙ୍ଗନା ହେଲେ ମୋର ସାନ୍ନିଧ୍ୟ ଯାଇ ତୁମେ ପାଇପାରିବ, ସାନ୍ନିଧ୍ୟ ପାଇବ ସେ ଯୁଗରେ। ତେଣୁ ସେଇଠି ନାରଦକୁ ବୁଝେଇଦେଲେ ଭଗବାନ, କହିଲେ, ନାରଦ, ମତ ଭକ୍ତି ଯତ୍ର ଗାୟନ୍ତି। 16 ସହସ୍ର ଋଷିମାନେ ମୋତେ ଭକ୍ତିରେ ଡାକୁନଥିଲେ, ଅହଂଭାବ ଥିଲା, ତାଙ୍କ ମନରେ ଗର୍ବଭାବ ଥିଲା, ଯାହାଫଳରେ ମୁଁ ବି ତାଙ୍କ ପାଖକୁ ଯାଇନଥିଲି। ତେଣୁ ଦୀର୍ଘ ଦିନ ସମୟ ପରେ ମୁଁ ଆଜି ସେଇ 16 ସହସ୍ର ଗୋପାଙ୍ଗନାମାନଙ୍କ ଭାବରେ ପଡ଼ି ମୁଁ ତାଙ୍କରି ପାଖକୁ ଯାଇ ତାଙ୍କୁ ଉଦ୍ଧାର କରିଥିଲି। ତେଣୁ ସେଇଠି ନାରଦକୁ ବୁଝେଇ ଦେଇଥିଲେ, ନାରଦ, ମତ ଭକ୍ତିଆ ଯତ୍ର ଗାୟନ୍ତି, ହେ ନାରଦ, ମୋତେ ଯେ ଭକ୍ତି ସହକାରେ ଡାକେ, ମୁଁ ତାରି ପାଖେ ପାଖେ ରହିଥାଏ। ମୋର ନାମ ଭଜନ ଯେଉଁଠି ହୁଏ, ମୁଁ ସେଇଠି ବିରାଜମାନ କରେ। ମୋତେ ଯେ ଭକ୍ତି ସହକାରେ ଯେଉଁଠି ଡାକେ, ମୁଁ ତାରି ପାଖକୁ ଚାଲିଯାଏ।